ବୈରୀ ପୋଲିସ ଜାଲରେ ଅନ୍ତଃରାଜ୍ୟ ଲୁଟେରା। ରାଜ୍ୟ ରାଜ୍ୟ ବୁଲି ଚୋରି କରୁଥିଲେ ଏହି ଲୁଟେରା। ଚୋରି କରିବାର ଯୋଜନା କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ତେବେ ଗତକାଲି ବୈରୀ ଥାନା ଅଧିକାରୀଙ୍କ ନେତୃତ୍ୱରେ ବିଳମ୍ବିତ ରାତି ସମୟରେ ପେଟ୍ରୋଲିଂ କରୁଥିବା ବେଳେ ଛତିଆ ଅମରାବତୀ ଖେଳ ପଡ଼ିଆଠାରେ ଏହି ଡକାୟତମାନେ ଏକତ୍ରିତ ହୋଇ ଡକାୟତି ଯୋଜନା କରୁଥିଲେ। ଏହା ବୈରୀ ପୋଲିସକୁ ହୋଇଥିଲା ସନ୍ଦେହ, ଆଉ ପୋଲିସ ନଜରରେ ପଣ୍ଡ ହୋଇଥିଲା ଡକାୟତମାନଙ୍କର ଯୋଜନା। ଘଟଣାସ୍ଥଳରେ ପୋଲିସ ଡକାୟତମାନଙ୍କୁ ଧରିଲା ଏବଂ ବାନ୍ଧି କରି ରଖିଲା। ଏହି ଡକାୟତମାନଙ୍କ ନାମରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରୁଜୁ ଥିବା ଜଣାପଡ଼ିଛି। ତେବେ ଡକାୟତମାନେ ହେଲେ ଆଲୁଲ ଅଙ୍ଗଜରାଓ, ଶଙ୍କର ଦାସ, ଦୁର୍ଗାରାଓ ଦାସ, କାୱାଡ଼ି ମହାଦେବ, ମାକେଲ ଲୋଚନା, ମେକାଲ ଶିବକୁମାର। ସେମାନଙ୍କ ନିକଟରୁ ଜବତ ହୋଇଛି ଦୁଇଟି ରଡ୍, ଗୋଟେ ଚକ୍ ପାଇପ୍, ଲୁହା ପାଇପ୍, କଟୁରୀ ସହିତ ବ୍ୟବହୃତ ତିନି ଗୋଟି ବାଇକ୍କୁ ଜବତ କରିଛି ବୈରୀ ପୋଲିସ। ପୋଲିସ ଅଭିଯୁକ୍ତମାନଙ୍କୁ ଜେରା କରିବା ସହିତ କୋର୍ଟ ଚାଲାଣ କରିଛି। ତେବେ ପୋଲିସ ଆଗାମୀ ଦିନରେ ଅଧିକ ତଥ୍ୟ ହାସଲ ପାଇଁ ତଦନ୍ତ ଜାରି ରଖିଛି। Bureau report, Nandini TV.